ଅସହାୟ ବ୍ରାହ୍ମଣ ପରିବାରକୁ ସହାୟତାର ହାତ ବଢ଼ାଇଲେ ନବଜ୍ୟୋତି। ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ଅନ୍ତର୍ଗତ ପଣ୍ଡୁରୁଙ୍ଗୀ ଗ୍ରାମର ଷଡ଼ଙ୍ଗୀ ସାହିସ୍ଥିତ ସ୍ୱର୍ଗତ ବିଦ୍ୟାଧର ପଣ୍ଡା ବିଗତ 5 ମାସରୁ ଉର୍ଦ୍ଧ୍ୱ ହେବ ପକ୍ଷଘାତ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ହେଲେ ସ୍ୱର୍ଗତ ପଣ୍ଡାଙ୍କର ଦୁଇ ନାବାଳକ ପୁଅ, ଜଣେ ନାବାଳିକ ଝିଅ ଓ ରୋଗିଣୀ ସ୍ତ୍ରୀ ଅଛନ୍ତି। ଘରର ମୁରବୀଙ୍କର ଦେହାନ୍ତ ପରେ ରୋଗିଣା ଶ୍ରୀମତୀ ପଣ୍ଡା ଗାଁ ଗାଁ ବୁଲି ମାଗିଯାଚି ଚଳୁଥିଲେ। ଏଣେ ସ୍ୱାମୀଙ୍କର ମୃତ୍ୟୁ ପରେ ଘର ପିଲାଛୁଆଙ୍କ ମୁହଁରେ ଦାନା ମୁଠାଏ ଯୋଗାଇବାର ଚିନ୍ତା ବଢ଼ିଯାଇଥିବା ବେଳେ ଦାଉ ସାଜିଛି ଭୟାବହ ସଂକ୍ରମିତ ରୋଗ କରୋନାକୁ ନେଇ ଲକଡାଉନ୍। ଏଭଳି ଏକ ଦୁଃଖ ବିଦାରକ ଘଟଣା ଚଳିତ ନିର୍ବାଚନ ବାଲେଶ୍ୱର ସାଂସଦ ପ୍ରାର୍ଥୀ ତଥା କଂଗ୍ରେସର ତୁଙ୍ଗ ନେତା ନବଜ୍ୟୋତି ପଟ୍ଟନାୟକଙ୍କ ପାଖରେ ପହଞ୍ଚିବାରୁ ସେ ତୁରନ୍ତ ବସ୍ତା ଯୁବ କଂଗ୍ରେସ ସଭାପତି ସୁଧାଂଶୁ ଶେଖର ଜେନାଙ୍କ ମାଧ୍ୟମରେ ସହାୟତାର ହାତ ବଢ଼ାଇବା ସହିତ ଅସହାୟ ବ୍ରାହ୍ମଣ ପରିବାରକୁ ଖାଦ୍ୟ ସାମଗ୍ରୀ ଭାବେ ଚାଉଳ, ଡାଲି, ତେଲ, ଲୁଣ, ହଳଦୀ, ଅଟା, ଚିନି ଓ ମସିଣା ପ୍ରଭୃତି ପ୍ରଦାନ କରିଥିଲେ। ଏଭଳି ଦୁର୍ଦିନ ସମୟରେ ଦୂରରେ ଥାଇ ମଧ୍ୟ ପଟ୍ଟନାୟକଙ୍କ ଦୁଃଖୀ ବ୍ରାହ୍ମଣ ପରିବାର ପ୍ରତି ସହାନୁଭୂତି ପ୍ରଦାନକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ଖୁବ୍ ପ୍ରଶଂସା କରାଯାଇଛି।
ନବଜିତ ବାବୁଙ୍କୁ ବଡ଼ ଧନ୍ୟବାଦ। ଆଗକୁ କାମ ହେଇଗଲା ବେ ଛୁଆ, ଆଉ କେରକ ରହିବି ରେ ବାପୁ? ଏଇ ଛୁଆ ଦିଟାକୁ ଘେନି ମତେ ଫସି ଦେଇଗଲା ବେ ବାପୁ। ଆଉ କିଛି ଟିକେ ଆଗକୁ କାମ ହେଇଗଲା ବେ ଛୁଆ।
ମୁଁ ସେଦିନ ସକାଳେ ଆସିଥିଲି, ଶୁଣିକି ତାଙ୍କୁ ଖବର ଦେଇଥିଲି। ଏଥିରେ ସବୁ ଜିନିଷ ଅଛି କାକି। ପରେ ଆମେ ମୁଁ ଭାଇଙ୍କ ସହିତ କଥା ହେବି।
ବାବୁ, ନବଜିତ ବାବୁଙ୍କୁ ବଡ଼ ଧନ୍ୟବାଦ।